ବସ୍ରେ ନିଆଁ ଲାଗିଲା ପରେ ଜିଅନ୍ତା ଜଳିଗଲେ ମଣିଷ। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ପାଉଁଶ ହୋଇଗଲେ ସମସ୍ତେ। ଚିତ୍କାର କରି ବି ବଞ୍ଚି ପାରିଲେନି କେହି। ଦର୍ଶକ ବନ୍ଧୁ, ଜଳନ୍ତା ବସ୍ ଭିତରୁ ଶୁଭୁଥିଲା ବିକଳ ଚିତ୍କାର। ବଞ୍ଚିବା ପାଇଁ ସମସ୍ତେ ବିକଳ ହୋଇ ଆର୍ତ୍ତଚିତ୍କାର କରୁଥିଲେ। ଜୀବନ ଆଉ ମୃତ୍ୟୁ ମଝିରେ ମଣିଷ ଭଗବାନଙ୍କୁ ଜୀବନ ବଞ୍ଚାଇବାକୁ ପ୍ରାର୍ଥନା କରୁଥିଲେ। ହେଲେ ଶେଷରେ ଚାଲିଗଲା ଜୀବନ। ବଞ୍ଚିବାକୁ ଚାହିଁ ମଧ୍ୟ ବଞ୍ଚାଇ ପାରିଲେ ନାହିଁ କେହି। ହଁ ଆଜ୍ଞା, ଜଳନ୍ତା ବସ୍ରେ ନିଆଁ ଲାଗି ଜିଅନ୍ତା ଜଳି 41 ଜଣଙ୍କ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। ଦକ୍ଷିଣ ମେକ୍ସିକୋରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 41 ଜଣଙ୍କର ମୃତ୍ୟୁ ଘଟିଛି। ମେକ୍ସିକୋର ଟବାସ୍କୋ ରାଜ୍ୟ ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ 48 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଏକ ଟ୍ରକ୍ ସହିତ ଧକ୍କା ଦେଇଥିଲା। ବସ୍ଟି କାନକୁନରୁ ଟବାସ୍କୋ ଯାଉଥିଲା। ଏହି ଦୁର୍ଘଟଣାରେ ବସ୍ରେ ଥିବା 38 ଜଣ ଯାତ୍ରୀ ଏବଂ ଦୁଇ ଜଣ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ର ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ ନ୍ୟୁଜ୍ ଏଜେନ୍ସି କିଛି ଫଟୋ ଜାରି କରିଛି, ଯେଉଁଥିରେ ଦର୍ଶାଯାଇଛି ଯେ ଧକ୍କା ପରେ ବସ୍ଟି ନିଆଁ ଲାଗି ଯାଇଥିଲା ଏବଂ ଏହା ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଟବାସ୍କୋ ଅଧିକାରୀମାନେ କହିଛନ୍ତି ଯେ ଏପର୍ଯ୍ୟନ୍ତ 38 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେ କହିଛନ୍ତି, ଦୁର୍ଘଟଣାଗ୍ରସ୍ତ ବସ୍ରୁ ପ୍ରମାଣ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବସ୍ ଅପରେଟର ଟୁର୍ସ ଆକୋଷ୍ଟ ଫେସବୁକରେ ଏକ ବିବୃତ୍ତିରେ ଦୁର୍ଘଟଣାକୁ ନିଶ୍ଚିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।